ସ୍ମାର୍ଟ ସିଟି ବ୍ରହ୍ମପୁର ମହାନଗର ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରତିବର୍ଷ ପାଉଛି ପୁରସ୍କାର। ହେଲେ ଦେଖନ୍ତୁ, ନାଳରେ କୁଢ଼ କୁଢ଼ ଅଳିଆ। ଏତେ ବଡ଼ ନାଳ ସଫା ନ ହୋଇ ପଡ଼ି ରହିଛି। ନାଳର ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ସାହି। ଆପଣ ଏଭଳି ଚିତ୍ରକୁ ଦେଖିଲେ ଭାବୁଥିବେ ଇଏ କୌଣସି ଗାଁର ଦୃଶ୍ୟ, କିନ୍ତୁ ଏହା ହେଉଛି ବ୍ରହ୍ମପୁର ମହାନଗର 18 ନମ୍ବର ୱାର୍ଡ ରାଉତପେଣ୍ଠ ସାହି ଓ ତ୍ରିବେଣୀ ନଗର ମଧ୍ୟ ଦେଇ ଯାଇଥିବା ନାଳର ଦୃଶ୍ୟ। ନାଳ ଭିତରେ ଗଦା ଗଦା ହୋଇ ଭାସୁଛି ମଇଳା। ମଇଳା ଜମି ଜମି ଏକ କୃତ୍ରିମ ଆବର୍ଜନାର ରାସ୍ତା ପାଲଟିଗଲାଣି। ସେହି ମଇଳା ଉପରେ ଦେଇ ଚାଲି ଆର ପାର ହେଉଛନ୍ତି ଲୋକେ। ଦୀର୍ଘଦିନ ଧରି ତିଆରି କରିବା ନାଁରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ନାଳରୁ ମଇଳା ସଫେଇ ହେଉନାହିଁ କି ନାଳ ତିଆରି ହେଉନାହିଁ, ଯାହାଦ୍ୱାରା ଦିନ ରାତି ଲୋକେ ମଶା ମାଛି ଦାଉରେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ଷା ହେଲେ କଥା ସରିଲା, ବର୍ଷା ପାଣି ଆସି ଘର ଭିତରେ ପଶୁଛି। ନାଳ ଭିତର ଦେଇ ପାଇପଲାଇନ୍ ଗୁଡ଼ିକ ଯାଇଛି। ଆବର୍ଜନାମୟ ପରିବେଶ ଭିତରେ ପାଇପ୍ ଲିକେଜ୍ ହୋଇ ମଇଳା ଓ ନାଳ ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି।
ନାଳ ପାଇଁ ନାଳ ଡ୍ରେନ୍ ପାଇଁ ବେଶୀ ହଇରାଣ। ବର୍ଷା ହେଲେ ତ ଘର ଦ୍ୱାର ସେ ପାଣି, ବର୍ଷା ଦିନ ଆସିବେ ଦେଖିବେ ସେ ଘର ଜାଗା ସବୁ ପାଣି ଭର୍ତ୍ତି ଅଛି। ଏବେ ବି ପାଣି ପୁରା ନାଳ ଏବେ ସିନା ଭାଙ୍ଗିଦେଲେ ନା ପାଣି, ନାଳରୁ ପାଣି ଆସି ଘର ଘର ଭିତରେ ପଶିଲା।
ଯିବା ଆସିବାଟା କେମିତି ହେଉଛି?
ଏବେ ସିନା ଯିବା ଆସିବା ଯେଉଁ ଅସୁବିଧା ହେଉଛି ନା, କହିବା ଦରକାର ନାହିଁ। ସେକାନେ ଆଡ଼େ ବୁଲିକିରି ଏବେ ଗୋଟେ ଛୋଟ ଜିନିଷଟା ଆଣିବାକୁ ଗଲେ ସେକାନେ ବୁଲିକି ଯିବାକୁ ପଡ଼ୁଛି। ପିଲା ଯାକ ଗଲା ବେଳକୁ ସ୍କୁଲ ଟ୍ୟୁସନ୍ ଏକାନେ ଆଡ଼େ ବୁଲିକି ଯିବାକୁ ପଡ଼ୁଛି। ଏମିତି ପ୍ରକାର ଅସୁବିଧା ସବୁ ହେଉଛି ଆଉ।
ଗୋଟେ କ'ଣ ଗୋଟେ କଂକ୍ରିଟ ବାଡ଼ି ପକା ହେଇଛି ସେଟା, କଂକ୍ରିଟର ପୋଲ ଗୋଟେ କରାହେଇଛି।
ହଁ, କଂଗ୍ରେସ ପୋଲ ଆଜି ଆମେ ସକାଳେ ଆମେ ନିଜେ ପକେଇଲୁ। ପିଲା ଯାକ ଯିବା ଆସିବା ବେଶୀ ହଇରାଣ ହେଉଥିଲେ, ଆମେ ନିଜେ ପକେଇଲୁ। ଆମେ 4 ଜଣ 5 ଜଣ ହେଇକିରି ସାହିର ଟେକି ଟେକି ସେ ଭୟ ଲାଗୁଛି।
ଯିବା ଆସିବା ହେଲେ ଭୟ ଲାଗୁଥିବ ପିଲା,
ହେଲେ କ'ଣ ହଠାତ୍ ତ ଆଗେ ନୁକୁଡ଼ା ଗୋଟେ ଏକାନି ସେକାନି ଯିବା ଆସିବା ପାଇଁ ମଛା ତ ପ୍ରବଳ ମଛା ହେଉଛି ଆଜ୍ଞା।
ମଶା ମାଛି କେମିତି
ସେ ମଛା ଯଦି ଚୁବେଇ ଦେଲେ ଫୁକା ଫୁକା ହେଇଯାଉଛି।
ବଡ଼ ହଇରାଣ, ମନ୍ଦିର ବାଡ଼ି ଯାଇପାରୁନୁ ସାନେ, ଏକାନି ବୁଲି ଯିବା ପଡ଼ୁଛି, ବସି ଅସୁବିଧା ହେଉଛି। ଏତେ ମଛା ଯେ ମଛା ତ ବଡ଼ ମଛା, ପୁରା କୁଣ୍ଡେଇ କୁଣ୍ଡେଇ ପକାଉଛି।
ବର୍ଷା ହେଲେ
ବର୍ଷା ହେଲେ ତ ପୁରା ନାଳ ପାଣି ତେବେ ପୁରା ଭର୍ତ୍ତି ହେଇଯାଉଛି। ସରି, ଆଉ କ'ଣ କହୁ କୁହ?
କିଏ ସଫା କରିବାକୁ ଆଉନାହାନ୍ତି?
ସବୁବେଳେ କାହାକୁ କହିଲେ ସାହି ପଇସା ସବୁ କହିଲେ କିଏ ଆଡ଼ି ପିଲା ଆଇଲେ କାଟୁଛନ୍ତି, ନହେଲେ ପଇସା ପତ୍ର ନେଲେ କାଟୁଛନ୍ତି। ସରି,
ହଁ, ଏମିତି ମଶା ମାଛି ପ୍ରବଳ।
ବେଶୀ ମଛା ଏବେ ଦିନରେ ହେଲେ ମଛା ସାନେ ଘରେ ବଇ ହେଉନି କି ଶୋଇ ହେଉନି ସାନେ।
ଖାଲି ସେତିକି ନୁହେଁ, ନାଳର ଗୋଟିଏ ପାର୍ଶ୍ୱରେ ରହିଛି ହନୁମାନ ନଗର, ରାଉତପେଣ୍ଠ ସାହି ସହ ସହରର ମୁଖ୍ୟ ରାସ୍ତା ଓ ଅନ୍ୟପଟେ ତ୍ରିବେଣୀ ନଗର। ଏହି ରାସ୍ତା ଦେଇ ଯାତାୟାତ ହେଉଥିଲା ବେଳେ ଏବେ ନାଳ ତିଆରି ନାଁରେ ରାସ୍ତା ବି ଖୋଳି ଦିଆଯାଇଛି। ଫଳରେ ଏବେ ସାହା ପାଲଟିଛି ଏହି କଂକ୍ରିଟ ଖୁଣ୍ଟ। ଏହି ଖୁଣ୍ଟ ଉପରେ ଛୋଟ ପିଲାଠୁ ଆରମ୍ଭ କରି ମହିଳା, ବୃଦ୍ଧ ବୃଦ୍ଧା ସମସ୍ତେ ଏହା ଉପରେ ନିର୍ଭର କରନ୍ତି। କେତେବେଳେ ଟିକେ ସନ୍ତୁଳନ ହରାଇଲେ ନାଳ ଭିତରେ ପଡ଼ିଯାଉଛନ୍ତି। ଗାଁଠୁ ବି ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଏବେ ଆମ୍ବୁଲାନ୍ସରେ ଆସିବାକୁ ହେଲେ ମୁଖ୍ୟ ରାସ୍ତାରୁ ବୁଲି ବୁଲି ଗଳି କନ୍ଦି ଦେଇ ଆସିବାକୁ ପଡୁଛି। ଦେଖନ୍ତୁ କାନ୍ଥରେ ଲେଖାଯାଇଥିବା ଏହି ଫଳକ। 2016ରେ ଏହି ନାଳ ଓ କଂକ୍ରିଟ ରାସ୍ତା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଲେଖାଯାଇଛି, କିନ୍ତୁ କୌଣସି କାମ ହେଲା ଭଳି ଆଖିକୁ ଦେଖାଯାଉନାହିଁ। ପୁଣି 2022ରେ ତତ୍କାଳୀନ ସାଂସଦ, ବିଧାୟକ ସମସ୍ତେ ଶିଳାନ୍ୟାସ କରିଛନ୍ତି। 18 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ କର୍ପୋରେସନ ରୋଡଠାରୁ ଧାନମେରା ସାହି ଛକ ଯାଏ 1366 ମିଟର ଦୀର୍ଘ ନାଳ ତିଆରି ହେବାକୁ ଥିବା ବେଳେ ସବୁ ଅଧପନ୍ତରିଆ କାମ ଲାଗି ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଆଗକୁ ନିର୍ବାଚନ ଏହାର ଜବାବ ଦିଆଯିବ ବୋଲି ଲୋକେ ଚେତାଇ ଦେଇଛନ୍ତି।
ଦୀର୍ଘ ଦିନର ଏଇ ତ୍ରିବେଣୀ ନଗର ସାହିର ମୁଖ୍ୟ ହେଉଛି ଏଇ କେନାଲର ସମସ୍ୟା। ବାରମ୍ବାର ପ୍ରତିଶ୍ରୁତିର ଆଶାରେ ହିଁ ଆମେ ରହିଯାଇଛୁ। ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ବଦଳରେ ଆମର କିଛି ଫଳ ମିଳୁନି। ବାରମ୍ବାର ଆମେ ବିଜେଡ଼ିର ବିଭିନ୍ନ କର୍ମକର୍ତ୍ତା ଆସନ୍ତି ଏଠାରେ, ଆମକୁ କେବଳ ପ୍ରତାରଣା ସହିତ ଆଉ କିଛି ଆମେ ପାଉନୁ। ଏଠି କେବଳ ଆଶ୍ୱାସନା ଦେଇକି ଚାଲିଯାଆନ୍ତି। ଏଇ ବର୍ଷ ମଧ୍ୟ ସେମାନେ ଆସିବେ। ପ୍ରତିଟି ଦଳ, କେବଳ ବିଜେଡ଼ି ନାହିଁ, ବିଜେପି ବି ଆସିବ, କଂଗ୍ରେସ ବି ଆସିବ, ସମସ୍ତ ଦଳ ଆସିବେ। କିନ୍ତୁ ଦଳ କେବଳ ସେମାନଙ୍କ ସ୍ୱାର୍ଥ ପାଇଁ ଦେଖନ୍ତି, ଆମର ଅଞ୍ଚଳର ସମାଧାନ ପାଇଁ କୌଣସି ଦେଖନ୍ତି ନାହିଁ।
ଆଗରୁ ତ
ଅସୁବିଧା ବହୁତ ହେଉଛି ଆଜ୍ଞା। ଗଛପତ୍ର ଥାଇ ସାଫସୁଫା ହେଇକି ନାଳ ନୁଳା ଭାଙ୍ଗିକିରି ପାଣି ଫାଣି ଆସିକିରି ବର୍ଷା ହେଲେ ତ ରୋଡ଼ ଉପରେ ପାଣି ଆସୁଛି। ଯିବା ପାଇଁ ମନ୍ଦିର ବାଡ଼ ଅସୁବିଧା, ମେଡ଼ିସିନ ଟିକେ ଆଣିବା ପାଇଁ ଅସୁବିଧା, ବୁଲିକିରି ଯିବା ପାଇଁ ପଡ଼ୁଛି ରୋଡ଼ ଉପରକୁ। ବଡ଼ ଅସୁବିଧାରେ ଚଳୁଛନ୍ତି। ବେଶୀ ମଛା ମାଛି ବେଶୀ, ରାତି ଶୋଇ ହେଉନି।
ଟାଉନରେ ରହିଲା ବି ଲାଗୁଛି ତମକୁ?
ନା ସାର୍, ଟାଉନରେ ରହୁନି ଆଜ୍ଞା, ମଫସଲରେ ରହିଲା ବି ରହୁଛୁ ଆମେ, ଏମିତି ବଡ଼ ଅବସ୍ଥାରେ ରହୁଛୁ ଜନ୍ତୁ।
କାହା ଲୋକ ଆସୁଛନ୍ତି, ନିଜ ନେତାମାନେ ଆଉଛନ୍ତି?
ହଁ, ନେତାମାନେ ଆସୁଛନ୍ତି, ତାଙ୍କର ପଳାଉଛନ୍ତି। ଏବେ ଆସିନାହାନ୍ତି ବର୍ତ୍ତମାନ, ଆସିବେ ଭୋଟ ଇଲେକ୍ସନ ପାଖ ପାଖ ଆସିବେ, ଆସିକି କହିଦେ।
2 ବର୍ଷ ତଳେ ଇଲେକ୍ସନ ହେଇଥିଲା,
2 ବର୍ଷ ତଳେ ହେଇଥିଲା, ସେମାନେ ହଁ କରିଦେଇଥିଲେ, କରିଦେବା ବୋଲି କହୁଥିଲେ। ଆମ ବାପା ପୂର୍ବରୁ, ଆମ ଗୋସାଇଁ ପୂର୍ବରୁ ସେମିତି ନାଳ ନୁଳା ଅଛି, ଅଛି ତ ଅଛି ବୋଲି କରୁଛନ୍ତି। କହିଲା ହଁ କରିବେ କରିବେ କହୁଛନ୍ତି, ଆଉ କିଛି ନାହିଁ, ପ୍ଲେଟ୍ ପଡ଼ିନି।
ପ୍ଲେଟ୍ ବି ପଡ଼ିନି।
ଏବେ ତ 2 ବର୍ଷ, ବର୍ଷ ଏଠି ଦେଢ଼ ବର୍ଷ ହେଇଗଲାଣି ନାଳ ତିଆରି ହେଇଯିବ କା।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।